ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପରେ ବାଘ ଅସୁରକ୍ଷିତ। ପମ୍ପାସର ରେଞ୍ଜରେ ଦୁଇଟି କଲରାପତ୍ରିଆ ବାଘଙ୍କ ମୃତଦେହ ଠାବ। ଜଙ୍ଗଲରେ ବନ ବିଭାଗର ପାଟ୍ରୋଲିଂ ଉପରେ ଉଠିଲା ପ୍ରଶ୍ନ। ବ୍ୟବଚ୍ଛେଦର ଏସ୍ଓପି ନମାନି ବିଭାଗ ମୃତଦେହ ପୋତି ଦେଇଥିବା ଅଭିଯୋଗ। ବାଲେଶ୍ୱରରେ ଜବତ ହେଲା ସବୁଠୁ ଅଧିକ ପରିମାଣର ବ୍ରାଉନ୍ ସୁଗାର। 10 କେଜିର ଧଳା ଜହର ଜବତ, 6 ଗିରଫ। ମୂଲ୍ୟ 11 କୋଟି ଟଙ୍କା। ପରିମାଣ ଦେଖି ଆଶ୍ଚର୍ଯ୍ୟ ହୋଇଗଲା ପୋଲିସ। ଆସାମ ଏବଂ ପଶ୍ଚିମବଙ୍ଗରୁ ହେଉଥିଲା ଚାଲାଣ। କେନ୍ଦୁଝର ଜିଲ୍ଲା ଘସିପୁରାରେ କୃଷକଙ୍କ କଷଣ। ପାଖରେ କେନାଲ ଥାଇ ବି ଜମିକୁ ମାଡୁନି ପାଣି। ଧାନ ଫୁଲ ଧରିବା ବେଳକୁ ଫାଟିଛି ଜମି। ଫସଲ ଅମଳ ନେଇ ସନ୍ଦେହରେ ଶହ ଶହ ଚାଷୀ। ସରପଞ୍ଚ ଦେଲେ ସମାଧାନ ପାଇଁ ଉଦ୍ୟମର ପ୍ରତିଶ୍ରୁତି। କେନ୍ଦ୍ରାପଡ଼ା ଇନ୍ଦୁପୁରରେ ବିରୂପା ସେତୁ ବିପଦ ସଂକୁଳ। ତିଆରି ହେବା ପାଇଁ ଲାଗିଲା 21 ବର୍ଷ, ମାତ୍ର 9 ବର୍ଷରେ ଦୁର୍ବଳ। ଭାଙ୍ଗିଗଲାଣି କଂକ୍ରିଟ ବାଡ଼, ଦିଶିଲାଣି ଲୁହା ଛଡ଼। ସଂଯୋଗୀକରଣ ରାସ୍ତା ବି ଦୁର୍ବଳ। ରକ୍ଷଣାବେକ୍ଷଣର ଅଭାବ ଏବଂ ଭାରୀଯାନ ଚଳାଚଳକୁ ଦାୟୀ କଲେ ସ୍ଥାନୀୟ ଲୋକେ। ପ୍ରଚାରରେ କମୁଛି କମ୍ପୁଛି ଧାମନଗର। ବିଜେପି ପ୍ରାର୍ଥୀଙ୍କ ପାଇଁ ମଇଦାନକୁ ଓହ୍ଲାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ସରକାରୀ କଳ ଏବଂ ଅର୍ଥବଳ ଲଗାଉଛି ବିଜେଡି। ସୁରଜଙ୍କ ପାଇଁ ବି ଭୋଟ ମାଗିଲେ ବିଶେଶ୍ୱର ଟୁଡୁ। ସେପଟେ ବିଜେଡି ଏବଂ କଂଗ୍ରେସର ଜୋରଦାର ପ୍ରଚାର।